ଶୂନ ଫଳ କରିଥିବା 15ଟି ଯୁକ୍ତ ଦୁଇ କଲେଜକୁ କାରଣ ଦର୍ଶାଅ ନୋଟିସ୍। ଏସବୁ କଲେଜରେ କାହିଁକି ଆଡମିସନ ବନ୍ଦ କରାନଯିବ ସେ ନେଇ ନୋଟିସ୍ ଜାରି କରିଛି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ରେଜଲ୍ଟ। 15 କଲେଜରେ କେହି ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ନିଲ୍ ରେଜଲ୍ଟ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଶୂନ ଫଳ କରିଥିବା 15ଟି ଯୁକ୍ତ ଦୁଇ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନିହାତି ଭାବରେ ଯେତେବେଳେ ପ୍ଲସ୍ ଟୁ ସାଇନ୍ସର ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଗତ ବର୍ଷ ତୁଳନାରେ ବି ମଧ୍ୟ କମ୍ପେୟାର କରାଯାଇଥିଲା, ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ଶୂନ ପାସ୍ ହାର ଥିବା କଲେଜର ସଂଖ୍ୟା ବଢ଼ିଛି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେହେତୁ ଏଇ ଯୋଉ ସ୍କୁଲ 15ଟି ସ୍କୁଲକୁ ନୋଟିସ ଜାରି କରାଯାଇଛି, କାରଣ ଦର୍ଶାଅ ନୋଟିସ, ବିଶେଷ କରି ଏଗୁଡ଼ା ସବୁ ପ୍ଲସ୍ ଟୁ ସାଇନ୍ସ କଲେଜ ଥିଲା, କେବଳ ହିଁ ବିଜ୍ଞାନ ପଢା ଯାଉଥିଲା ଏସବୁ କଲେଜ ମାନଙ୍କରେ। ତେଣୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଏଇ ସ୍କୁଲ ଗୁଡାକ ଜିରୋ ରେଜଲ୍ଟ କରିଛନ୍ତି। ସେ ଦୃଷ୍ଟିକୋଣକୁ ଆଖିରେ ରଖି ଯେହେତୁ କେବଳ ହିଁ ବିଜ୍ଞାନ ପାଠ ପଢାଉଥିଲା, କାହିଁକି ଏଇ କଲେଜ ମାନଙ୍କରେ ପ୍ଲସ୍ ଟୁ କଲେଜ ମାନଙ୍କରେ କାହିଁକି ରେଜଲ୍ଟ ଖରାପ ହେଲା, ଜିରୋ ରେଜଲ୍ଟ କାହିଁକି ହେଲା ଏବଂ କଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ତାଙ୍କୁ 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ ଜାରି କରି 7 ଦିନ ଭିତରେ ତାଙ୍କୁ ଜବାବ ଦେବା ପାଇଁ କୁହାଯାଇଛି। ଯଦି ଜବାବ ସନ୍ତୁଷ୍ଟ ନହେଲା, ବର୍ତ୍ତମାନ ତାଙ୍କର ତ ଯୋଉ 20 ତାରିଖରୁ ନାମ ଲେଖା ଆରମ୍ଭ ହେବ ଅନଲାଇନ ଜରିଆରେ, ତାଙ୍କୁ ତ ବନ୍ଦ କରିଦିଆଯାଇଛି। ଯଦି ତାଙ୍କର ଜବାବ ସେଭଳି ସନ୍ତୋଷଜନକ ରହିଲା, ତାହେଲେ ତାଙ୍କୁ ଆଡମିସନ କରିବାକୁ ସୁଯୋଗ ଦିଆଯିବ। କାରଣ ରାଜ୍ୟ ସରକାର ପୂର୍ବରୁ ମଧ୍ୟ କହିଥିଲେ ଯେ ଯୋଉ କଲେଜ ଗୁଡିକ ଜିରୋ ରେଜଲ୍ଟ କରିବେ ଏବଂ ଯୋଉମାନଙ୍କ ପିଲାମାନେ ଯେତେ ଭଲ ରେଜଲ୍ଟ ରଖିବେ, ସେ ସ୍କୁଲ ଉପରେ ଆକ୍ସନ ନିଆଯିବ। ସେଇ ଦୃଷ୍ଟିକୋଣ ଗତ ବର୍ଷ ଯେହେତୁ ଏସବୁ ନିର୍ଦ୍ଦେଶ ଜାରି ହେଇଥିଲା, ସେଇ ଅନୁସାରେ ଚଳିତ ବର୍ଷ ରାଜ୍ୟ ଗତକାଲି ରେଜଲ୍ଟ ବାହାରିଲା ପରେ ଏଇ 15ଟି କଲେଜକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲା ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଶୂନ ଫଳ କରିଥିବା 15ଟି ଯୁକ୍ତ ଦୁଇ କଲେଜକୁ କାରଣ ଦର୍ଶାଅ ନୋଟିସ୍, ଶୋକଜ ନୋଟିସ୍ କରାଯାଇଛି। ଏସବୁ କଲେଜରେ କାହିଁକି ଆଡମିସନ ବନ୍ଦ କରାନଯିବ ସେ ନେଇ ନୋଟିସ୍ ଜାରି କରିଛି ଉଚ୍ଚ ଶିକ୍ଷା ନିର୍ଦ୍ଦେଶାଳୟ।